ଲୋକ ବିଶ୍ୱାସ ଅଛି ଯେ ବେଙ୍ଗ ବେଙ୍ଗୁଲି ବାହାଘର କଲେ ବର୍ଷା ହୁଏ। ସେଥିପାଇଁ ଅନେକ ସ୍ଥାନରେ ମରୁଡ଼ି ପଡ଼ିଥିଲେ କିମ୍ବା କମ୍ ବର୍ଷା ହେଲେ ଲୋକେ ବେଙ୍ଗ ବେଙ୍ଗୁଲି ବିବାହ କରାନ୍ତି। ସେମିତି କିଛି ହୋଇଛି ଗଞ୍ଜାମ ସାନଖେମୁଣ୍ଡିରେ। ବର୍ଷା ପାଇଁ ଏଠାରେ ବେଙ୍ଗ ବେଙ୍ଗୁଲିଙ୍କର ହୋଇଛି ବାହାଘର। ଗାଁ ଲୋକେ ଏକତ୍ରିତ ହୋଇ ଏହି ବିବାହ କରାଇଛନ୍ତି। ସାନଖେମୁଣ୍ଡିରେ ବର୍ଷାକୁ ନେଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଶ୍ରାବଣ ଋତୁରେ ଦେଖିବାକୁ ମିଳୁନି ବର୍ଷା। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜିଲ୍ଲାରେ ମରୁଡ଼ିର ପ୍ରଭାବ। ପ୍ରକୃତିର କୋପର ଶିକାର ହୋଇ ଚାଷୀ ଏବେ ଭଗବାନଙ୍କ ଶରଣରେ। ଶେଷରେ ଚାଷୀ ବର୍ଷା ପାଇଁ ଭଗବାନଙ୍କ ଶରଣରେ ପଶିଛି। ବର୍ଷା ପାଇଁ ନିଆରା ଢଙ୍ଗରେ ହୋଇଛି ବେଙ୍ଗ ବେଙ୍ଗୁଲି ବାହାଘର। ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ ହେଲାଣି। ପାଣି ପାଇଁ ହାହାକାର ଦେଖାଦେଇଛି, ଯାହାକୁ ନେଇ ଚାଷୀ ଚିନ୍ତାରେ। ବର୍ଷା ଆଗମନ ପାଇଁ ଏଠାରେ ଏକଦମ ରୀତିନୀତି ଅନୁସାରେ ହୋଇଛି ବେଙ୍ଗ ବେଙ୍ଗୁଲି ବିବାହ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗାଁର ଚାଷୀ ଏକତ୍ରିତ ହୋଇ ବେଙ୍ଗ ବେଙ୍ଗୁଲି ବାହାଘର କରିଛନ୍ତି। ପୂଜାର୍ଚ୍ଚନା କରିବା ସହ ଗାଁ ସାରା ବୁଲି ଶେଷରେ ପୋଖରୀରେ ବେଙ୍ଗ ବେଙ୍ଗୁଲିକୁ ଛଡ଼ାଯାଇଛି। ବର୍ଷା ପାଇଁ ପ୍ରାୟତଃ ଏଭଳି କରିଛନ୍ତି ଚାଷୀ। ତେବେ ଦେଖିବାକୁ ବାକି ରହିଲା କେବେ ବର୍ଷା ହେଉଛି ଏବଂ ଚାଷୀ କେବେ ଉପକୃତ ହେଉଛି। Bureau report, Prameya news 7.com।